ଆଜି ହେଉଛି 2025 ମସିହା ମାର୍ଚ୍ଚ 20 ତାରିଖ, ବିଶ୍ୱ ପଖାଳ ଦିବସ। ବିଶ୍ୱ ପଖାଳ ଦିବସ ଅବସରରେ ବିଶ୍ୱର କୋଣ ଅନୁକୋଣରେ ଥିବା ଓଡ଼ିଆ ଭାଇ ଭଉଣୀମାନଙ୍କୁ ଏବଂ ପଖାଳ ପ୍ରିୟ ବନ୍ଧୁମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆମ ଓଡ଼ିଆମାନଙ୍କର ଅତି ପ୍ରିୟ ହେଉଛି ପଖାଳ। ବହୁତ ପୁରାତନ ସମୟରୁ, କେଉଁ ଆଦିମ କାଳରୁ ଆମେମାନେ ପଖାଳ ସହିତ ପରିଚିତ। ଓଡ଼ିଶାରେ ଏମିତି କୌଣସି ପରିବାର ନାହିଁ ଯେ ଯେଉଁ ପରିବାରରେ ପଖାଳକୁ ଭଲ ପାଆନ୍ତି ନାହିଁ। ପଖାଳର ଉତ୍ପତ୍ତି ଆମ ଓଡ଼ିଶାରେ। ଆମେ ଓଡ଼ିଆମାନେ ବହୁ ପୁରାତନ ସମୟରୁ ପଖାଳ ଖାଇ ଆସୁଛୁ। ପଖାଳ ସହିତ ଯଦି ବଢ଼ିଚୁରା ଆଉ ଶାଗ ଭଜା ଅଛି, ଓଃ, ତାର ଯେଉଁ ସ୍ୱାଦ, କୌଣସି ଫାଇଭ୍ ଷ୍ଟାର ହୋଟେଲର ଦାମିକା ଡିସ୍ ସେ ସ୍ୱାଦ ଦେଇପାରିବ ନାହିଁ। ଖାଲି ସ୍ୱାଦ ଯେ ନିଆରା ସେ କଥା ନୁହେଁ, ଶରୀର ପାଇଁ ପଖାଳର ଉପାଦେୟତା ବିଜ୍ଞାନ ସମ୍ମତ। ତେଣୁ ଆମର ଏଇ ଯେଉଁ ଅରିଜିନାଲ ଓଡ଼ିଆ ଖାଦ୍ୟ ପଖାଳ, ଏ ପଖାଳକୁ ବିଶ୍ୱ ଦରବାରରେ ପରିଚିତ କରାଇବା ପାଇଁ ଏହି ବିଶ୍ୱ ପଖାଳ ଦିବସ। ତ ଏଇ ବିଶ୍ୱ ପଖାଳ ଦିବସ ଅବସରରେ ମୋର ରାଜ୍ୟ ସରକାରଙ୍କୁ ଏତିକି ଅନୁରୋଧ ରହିବ ଯେ ପଖାଳ ଆମ ଓଡ଼ିଆମାନଙ୍କର, ଆମ ଓଡ଼ିଶାର। ତେଣୁ ସେଥିପାଇଁ ଜିଆଇ ଟ୍ୟାଗ୍ ମାନ୍ୟତା ପାଇବା ପାଇଁ ଆମେମାନେ ନିହାତି ସରକାରୀ ସ୍ତରରେ ଚେଷ୍ଟା କରିବା ଉଚିତ। ପଖାଳ ବିଶ୍ୱବିଦିତ ହେବା ଉଚିତ। ପଖାଳ ସମସ୍ତଙ୍କ ନିକଟରେ ପହଞ୍ଚିବା ଉଚିତ। ଆମ ଓଡ଼ିଆ ଖାଦ୍ୟ ଯେ କେତେ ଭଲ, ଏହା ବିଶ୍ୱବାସୀଙ୍କୁ ଆମେମାନେ ନିହାତି ଜଣାଇବା ଉଚିତ। ତେଣୁ ସେଥିପାଇଁ ଏ ପଖାଳ ଦିବସର ଏହି ଅବସରରେ ମୁଁ ସମସ୍ତଙ୍କୁ, ଆପଣମାନଙ୍କୁ ଆଉ ଥରେ ଅଭିନନ୍ଦନ ଜଣାଉଛି ଏବଂ ଆସନ୍ତୁ ଆମେ ସମସ୍ତେ ପଖାଳ ଖାଇବା, ପଖାଳର ମଜା ନେବା ଏବଂ ଆମ ଓଡ଼ିଆ ଖାଦ୍ୟ ଯେ କେତେ ଭଲ, ଏଇଟା ଆମେ ସମସ୍ତଙ୍କୁ ଜଣାଇବା।
ଓଡ଼ିଆ ମନ, ଓଡ଼ିଆ।